ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ା ଫରେଷ୍ଟ ରେଞ୍ଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଖୋଲତାଡ଼। କଟକ ଓ କେନ୍ଦ୍ରାପଡ଼ାର ଚାରିଟି ସ୍ଥାନରେ ଚଢ଼ାଉ। ଚାରି ମହଲା କୋଠା, ପୈତୃକ ଘର, ଅଫିସ ଓ ଅସ୍ଥାୟୀ ବାସଭବନରେ ଛାନଭିନ। ଇରାନ ଉପରେ ପୁଣି ଜୋରଦାର ଆକ୍ରମଣ କଲା ଆମେରିକା। ପୋର୍ଟ ସିଟି ବାନ୍ଦର ଆବାସ ଏବଂ ସିରିକ ବନ୍ଦର ଉପରେ ବୋମା ବର୍ଷା। ହରମୁଜରେ ଆକ୍ରମଣରେ ଜବାବ ଦିଆଯାଇଛି। ଏୟାରଷ୍ଟ୍ରାଇକ୍ ଜରିଆରେ ଇରାନର air defence system, drone launch site ଏବଂ କୋଷ୍ଟାଲ ରେଡାର କେନ୍ଦ୍ର ଧ୍ୱଂସ। ସେପଟେ ପୁଣି ଥରେ ଇରାନର ତୈଳ ରପ୍ତାନୀ ଉପରେ କଡ଼ା ପ୍ରତିବନ୍ଧକ ଲଗାଇବାକୁ ଘୋଷଣା କଲେ ଟ୍ରମ୍ପ। କେରଳର ୱାୟନାଡରେ ଭୟଙ୍କର ଭୂସ୍ଖଳନରେ ଚାରି ଜଣଙ୍କ ମୃତ୍ୟୁ, ଏବେ ବି 9ରୁ ଅଧିକ ନିଖୋଜ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ମାଟି ଅତଡ଼ା ଖସିବା ଯୋଗୁଁ ଅନେକ ଶ୍ରମିକ ତଳେ ଚାପି ହୋଇ ରହିଥିବା ଆଶଙ୍କା। କୋଚିରେ ଦୁଇଦିନିଆ ବ୍ରିକ୍ସ ମହିଳା ମନ୍ତ୍ରୀସ୍ତରୀୟ ବୈଠକ। ମହିଳା ସଶକ୍ତିକରଣ ଓ ଲିଙ୍ଗଗତ ସମାନତା ଉପରେ ରହିବ ଜୋର। ବ୍ରିକ୍ସ ମଞ୍ଚରେ ଭାରତ ଦେଖାଇବ ବେଟି ବଚାଓ ମୁଦ୍ରା ଯୋଜନାର ସଫଳତା। ଆଜିଠୁ ଆରମ୍ଭ ହେଉଛି ଆନ୍ତର୍ଜାତିକ ସମ୍ମିଳନୀ। ଆଜିଠୁ 5 ଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। କେନ୍ଦ୍ରମନ୍ତ୍ରୀଙ୍କ ସହ ଆସିଛନ୍ତି କେନ୍ଦ୍ର ମତ୍ସ୍ୟ ସମ୍ପଦ ଏବଂ ପଶୁପାଳନ ମନ୍ତ୍ରୀ ରାଜୀବ ରଞ୍ଜନ ସିଂ। ଦୁର୍ବଳ ହେଲା ଅବପାତ, କମିଲା ବର୍ଷା। କେନ୍ଦୁଝର, ମୟୂରଭଞ୍ଜ ପାଇଁ ୟେଲୋ ୱାର୍ଣ୍ଣିଂ। 24 ଘଣ୍ଟା ପାଇଁ ନାହିଁ ବଡ଼ ଚେତାବନୀ। କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବହିପାରେ ପବନ। 12 ତାରିଖ ଯାଏଁ କେତେକ ସ୍ଥାନରେ ଅଳ୍ପ ବର୍ଷା ସମ୍ଭାବନା। ଫିଫା ବିଶ୍ୱକପ୍ରେ ଶେଷ ହେଲା ରାଉଣ୍ଡ ଅଫ୍ 16ର ମୁକାବିଲା। ଇଜିପ୍ଟକୁ 3-2 ଗୋଲରେ ପରାସ୍ତ କରି କ୍ୱାର୍ଟର ଫାଇନାଲରେ ଆର୍ଜେଣ୍ଟିନା। 8ଟି ଗୋଲ ସହିତ ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ଶୀର୍ଷରେ ମେସି। ସେପଟେ ପେନାଲ୍ଟି ସୁଟ୍ଆଉଟ୍ରେ କଲମ୍ବିଆକୁ 4-3 ଗୋଲରେ ପରାସ୍ତ କଲା ସୁଇଜରଲ୍ୟାଣ୍ଡ।